ପ୍ରଥମେ ପୁଅକୁ ବୁଲେଇବାକୁ ନେଲା, ତାପରେ ଏମିତି କ'ଣ ହେଲା କେଜାଣି, ପୁଅକୁ ଘୋଷାଡ଼ି ଘୋଷାଡ଼ି ପାଣିରେ ବୁଡ଼େଇ ମାରିବାକୁ ଚାହୁଁଥିଲା। ହେଲେ ଦର୍ଶକ ବନ୍ଧୁ, କଥାରେ ଅଛି ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ସେହିଭଳି ପୁଅକୁ ମାରୁ ମାରୁ ସେହି ପାଣି ଭିତରେ ବାପା ସହିତ ଯାହା କିଛି ଘଟିଯାଇଥିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏ ଦୃଶ୍ୟ ପଛର ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ଆଗରୁ ଭଲସେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଦୃଶ୍ୟ ଉପରେ। ଦର୍ଶକ ବନ୍ଧୁ, ଦୁନିଆରେ ଯଦି ସବୁଠାରୁ ଅଧିକ କାହାକୁ ଭରସା କରାଯାଏ, ତାହେଲେ ସେ ହେଉଛନ୍ତି ବାପା ଓ ମା। ମାଟିଏ ଛୁଆ ପାଇଁ ଯେତିକି କଷ୍ଟ କରିଥାଏ, ବାପା ମଧ୍ୟ ଛୁଆକୁ ବଞ୍ଚାଇବାକୁ ସେତିକି କଷ୍ଟ କରିଥାଏ। ଆଉ ଏମିତିକି କୁହାଯାଏ, ବାପାର ଅନୁସରଣ କରି ପିଲାଟିଏ ନିଜ ଜୀବନକୁ ଆଗକୁ ବଢ଼ାଇଥାଏ। ହେଲେ ଯଦି ସେହି ବାପା ହିଁ ଛୁଆର ଜୀବନ ମାରିବାକୁ ଚେଷ୍ଟା କରେ, ତାହେଲେ କିଏ ବା କ'ଣ କରିପାରିବ? ହଁ ଆଜ୍ଞା, ଏଭଳି ଏକ ଘଟଣା କଏଦ ହୋଇଯାଇଛି ସିସିଟିଭି କ୍ୟାମେରାରେ, ଯେଉଁଥିରେ ଜଣେ ବାପା ନିଜ ପୁଅକୁ ଘୋଷାଡ଼ି ଘୋଷାଡ଼ି ପାଣିରେ ବୁଡ଼ାଇ ମାରୁଛି। ତେବେ ସୂଚନା ଅନୁସାରେ ଜିତେନ୍ଦ୍ର ନାମକ ବ୍ୟକ୍ତି ତା 7 ବର୍ଷର ପୁଅ ଜୟନ୍ତକୁ ନେଇ ବୁଲିବାକୁ ଯାଇଥିଲା। ଆଉ ସେଠାରେ ଦେଖନ୍ତୁ କିଭଳି ପୁଅକୁ ଘୋଷାଡ଼ି ଘୋଷାଡ଼ି ନେଇ ପାଣି ଭିତରକୁ ଯାଉଛି। ସେଠାରେ ପୁଅକୁ ବୁଡ଼େଇ ମାରିବାକୁ ଚେଷ୍ଟା ମଧ୍ୟ କରୁଛି। ହେଲେ ଯେତେବେଳେ ଜୟନ୍ତ ପାଣି ଭିତରୁ ବାହାରିବାକୁ ଚେଷ୍ଟା କରୁଛି, ସେତେବେଳେ ବାପା ଜିତେନ୍ଦ୍ର ତାକୁ ଟାଣି ନେଇ ମଝି ନଈକୁ ଯାଉଛି। କିନ୍ତୁ ସେଠାରେ ପୁଅକୁ ମାରୁ ମାରୁ କିଭଳି ନିଜେ ପାଣିରେ ବୁଡ଼ି ବାପା ମରିଯାଉଛି, ତାହା ଆପଣମାନେ ଦେଖିପାରୁଥିବେ। ହେଲେ କାହିଁକି ପୁଅକୁ ଏଭଳି ବୁଡ଼େଇ ବୁଡ଼େଇ ମାରିବାକୁ ଚାହୁଁଥିଲା ବାପା, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.